ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭଦ୍ରକରେ ସ୍ଥିତି ପରଖିଲେ ନବୀନ, ଚାଲି ଚାଲି ବୁଲିଲେ, ଲୋକଙ୍କ ସୁଖ ଦୁଃଖ ବି ବୁଝିଲେ। ହିଂସା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲା କଂଗ୍ରେସ ଟିମ୍। ହିଂସା ଯୋଗୁଁ ଭଦ୍ରକରେ ପଛେଇ ଯାଇଛି ପାଠପଢ଼ା, ମାନସିକ ସ୍ତରରେ ବି ପ୍ରଭାବିତ ଛାତ୍ରଛାତ୍ରୀ। ପରୀକ୍ଷା ଘୁଞ୍ଚାଇବା ଲାଗି ଆରଡିସିଙ୍କ ନିକଟରେ ଦାବି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲା ଏସ୍ପିଜି। ସ୍ୱାଗତ ସମାରୋହରେ ରହିବ ଓଡ଼ିଆ ସଂସ୍କୃତିର ଝଲକ। ଲିଙ୍ଗରାଜ ମନ୍ଦିରରେ ଦିଆଯିବ କୋରାଖଇ ଭୋଗ। ଓଡ଼ିଆ ନବବର୍ଷରେ ବି ରାଜନୀତିର ରଙ୍ଗ। ଉତ୍ସବ ପାଳନ ନେଇ ରାଜ୍ୟ ସରକାର ଓ ବିଜେପି ଭିତରେ ପ୍ରତିଯୋଗିତା। କାର୍ଯ୍ୟକାରିଣୀ ବେଳେ ଅମିତ ଶାହା ପାଳିବେ ଓଡ଼ିଆ ନବବର୍ଷ। ସରକାରଙ୍କୁ ଚାଷୀଙ୍କ ପଞ୍ଜୀକରଣ ଚିତା। ରବି ଧାନ ସଂଗ୍ରହ ଲାଗି 6ଟି ଜିଲ୍ଲାରେ ଜଣେ ବି ଚାଷୀ କରିନାହାନ୍ତି ରେଜିଷ୍ଟ୍ରେସନ। ଏଣେ ଦର ଧାର୍ଯ୍ୟ ହୋଇନଥିବାରୁ ଚିନ୍ତାରେ ଚାଷୀ। ବାରିପଦା ଅର୍ବାନ ବ୍ୟାଙ୍କ ଋଣ ଜାଲିଆତି ମାମଲା, ପୂର୍ବତନ ବିଧାୟକ ବିମଳ ଲୋଚନ ଦାସଙ୍କୁ ବର୍ଷେ ଜେଲଦଣ୍ଡ, ଅନ୍ୟ 7 ଜଣଙ୍କୁ ଜେଲ ଜରିମାନା। ଏବଂ ଦଣ୍ଡ ନାଚ ସମୟରେ ବିଶ୍ୱାସର ବେପାର, ପୁଣ୍ୟ ଅର୍ଜନ ନାଁରେ ନାଗ ସାପକୁ ଧରି ସିରିଞ୍ଜରେ କ୍ଷୀର ଚଢ଼ାଉ କରି 5 ସାପଙ୍କୁ ଉଦ୍ଧାର କଲା ବନ ବିଭାଗ। ଭଦ୍ରକରେ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯିବା ସହ କ୍ଷତିପୂରଣ ଦିଆଯିବ। ଅଶାନ୍ତି ସୃଷ୍ଟିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ନବୀନ କହିଛନ୍ତି। ମୁଖ୍ୟମନ୍ତ୍ରୀ ହିଂସା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଲୋକଙ୍କ ସହିତ ଆଲୋଚନା କରିଥିଲେ।
ଭଦ୍ରକ ହିଂସା ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଂସା ପରର ଦୃଶ୍ୟ ଏବଂ ଲୋକଙ୍କ ଦୁର୍ଦ୍ଦଶାକୁ ଅତି ପାଖରୁ ଦେଖିଛନ୍ତି ନବୀନ। କାରରୁ ଓହ୍ଲାଇ ଚାଲି ଚାଲି ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଭଦ୍ରକ ସହରର ପୁରୁଣା ବଜାର, ଚନ୍ଦନ ବଜାର, ଅପର୍ତ୍ତି ବିନ୍ଧା ଅଞ୍ଚଳରେ ହିଂସା ପୀଡ଼ିତଙ୍କ ଦୁଃଖ କଥା ଶୁଣିଥିଲେ ନବୀନ।
ଆମର ମ୍ୟାକ୍ସିମମ୍ ଦୋକାନ ଘରକୁ ପୋଡ଼ି ଦିଆଯାଇଛି, ମାନେ ସମସ୍ତ ଜିନିଷପତ୍ର ପୁରା ଲୁଟି ନିଆଯାଇଛି, ସର୍ବସ୍ୱାନ୍ତ କରା ଦିଆଯାଇଛି। ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଲୁ। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ତୁମର କ୍ଷତି ଭରଣା କରାଯିବ।
ମାନେ ସବୁଠୁ ବଡ଼ ଡିମାଣ୍ଡ ଇଏ ଥିଲା କି ସେ ତ ସେଠି ରହିଲେନି। ତାପରେ ବର୍ତ୍ତମାନ ଆମର ଯେତିକି କ୍ଷୟକ୍ଷତି ହେଇଛି ସେଇର କମ୍ପେନସେସନ୍ କେମିତି ଆମେ ପାଇମୁ ତାର ବନ୍ଦୋବସ୍ତ କରନ୍ତୁ।
ମୁଖ୍ୟମନ୍ତ୍ରୀ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ବି କରିଛନ୍ତି। ହିଂସା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଇ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଯେଉଁମାନେ ଅଶାନ୍ତି ସୃଷ୍ଟି ଲାଗି ଦାୟୀ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସମୀକ୍ଷା ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି, ଗୃହ ସଚିବ, ଜିଲ୍ଲାପାଳ, ପୋଲିସ ଡିଜି, ଜନପ୍ରତିନିଧି ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
Wherever damage has been done, full compensation will be paid to the concerned people. And those who have done this violence will have the appropriate punishment.
ଗୋଟେ କିଛି ରଫ୍ ଆକଳନ କରିଛନ୍ତି, କାରଣ ଆଇଡେଣ୍ଟିଫିକେସନଟା ଭାରି ଇମ୍ପୋର୍ଟାଣ୍ଟ। ସେଇ ଆଇଡେଣ୍ଟିଫିକେସନ ଏବଂ ସର୍ଭେ ତାଙ୍କୁ ଆମେ କହୁଛୁ ଆସନ୍ତା 2-3 ଦିନ ଭିତରେ ସେମାନେ ତାକୁ ସାରିବେ। ସାରିଲା ପରେ କି କେଉଁ ରେଟ୍ରେ ଦିଆଯିବ, କ'ଣ ଦିଆଯିବ, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ହିଁ ଡେସିସନ୍ ହେବ।
ଏବେ ଭଦ୍ରକ ସହରର ସ୍ଥିତି ସ୍ୱାଭାବିକ ରହିଛି। ତେବେ ସୁରକ୍ଷାକର୍ମୀ ମୁତୟନ ରହିଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିବ। ସେପଟେ ସୋସିଆଲ ମିଡିଆରେ ବିବାଦୀୟ ମେସେଜ ପୋଷ୍ଟ କରିବା ଅଭିଯୋଗରେ 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏମାନଙ୍କୁ ଚିହ୍ନଟ କରିବା ପରେ ପଚରାଉଚରା କରାଯାଉଥିବା ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି।
ଏବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଭଦ୍ରକ ହିଂସା ପରିସ୍ଥିତିର କେତେ ଆଉ ସୁଧାର ଆସିପାରିବ ତାକୁ ନେଇ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। କ୍ୟାମେରା ପର୍ସନ ଅବିନାଶ ଓ ପ୍ରଭାସ ସିହ୍ନାଙ୍କ ସହିତ ତପନ ସ୍ୱାଇଁ, ଅରିନ୍ଦମ ଦାସ, ରାଜକିଶୋର ବେହେରା, ଓଟିଭି।
ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ ମଧ୍ୟ ଭଦ୍ରକ ହିଂସା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛି। ପୂର୍ବତନ ପିସି ସଭାପତି ଜୟଦେବ ଜେନା ଏବଂ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ପ୍ରସାଦଙ୍କ ସହ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଶାନ୍ତି ବଜାୟ ରଖିବା ଲାଗି ସେ ଭଦ୍ରକ ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
କିଛି ବିଶୃଙ୍ଖଳିତ, ଅସହିଷ୍ଣୁ, ଧୈର୍ଯ୍ୟହରା ବ୍ୟକ୍ତି ଏସବୁ କାର୍ଯ୍ୟ କରିଛନ୍ତି ଏବଂ ଏଟାକୁ ଆଭଏଡ଼ କରି ହେଇଥାନ୍ତା ବୋଧହୁଏ, କିନ୍ତୁ ପ୍ରଶାସନର ବୋଧେ ଓଭର କନଫିଡେନ୍ସ ଦୃଷ୍ଟିରୁ ଠିକ୍ ଭାବରେ ପଦକ୍ଷେପ ନିଆଯାଇ ପାରିନାହିଁ, ଯେଉଁଥିପାଇଁ କି ଅପ୍ରୀତିକର ପରିସ୍ଥିତି ଘଟିଲା।
ସେପଟେ ହିଂସା ପାଇଁ ପୋଲିସ ପ୍ରଶାସନକୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା।
ପୁଲିସ ପ୍ରଶାସନର ସେ ଗୁରୁ ଦାୟିତ୍ୱ ଏବଂ ସେ ଗୁରୁ ଦାୟିତ୍ୱ ନିର୍ବାହ କଲେ ନାହିଁ।
ଓଲଟା ଭଦ୍ରକ ଯେତେବେଳେ ଜଳୁଥିଲା ସେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଚାଲିଗଲେ। ଆଜି ଫେରିକରି ଯାହା ବି କହନ୍ତୁ, ଏଇଟା ପ୍ରହସନ ଛଡ଼ା କିଛି ନୁହେଁ। ଦୃଢ଼ ହସ୍ତରେ ଯିଏ ଦୋଷୀ ତଦନ୍ତ କରିକିରି ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ। ଭଦ୍ରକ ହିଂସା ଘଟଣା ଏହି ଭବିଷ୍ୟତକୁ ପ୍ରଭାବିତ କରିଛି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ହଷ୍ଟେଲ କିମ୍ବା ମେସ୍ରେ ରହି ପାଠ ପଢୁଥିବା ଛାତ୍ରଛାତ୍ରୀ। ଖାଇବା ପିଇବାଠୁ ନେଇ ସବୁ ପାଠପଢ଼ା ବିଗିଡ଼ି ଯାଇଛି, ବିଗିଡ଼ି ଯାଇଛି ରୁଟିନ୍ ଲାଇଫ୍।
ଏବେ ଅଧିକାଂଶ ସମୟ ଏ ଶୁଖିଲା ଚୁଡ଼ା ହିଁ ଭରସା। କର୍ଫ୍ୟୁ ସମୟରେ ଦୋକାନ ବଜାର, ହୋଟେଲ ସବୁ ବନ୍ଦ। ଏବେ ବି ସମ୍ପୂର୍ଣ୍ଣ ସ୍ୱାଭାବିକତା ଫେରି ନଥିବାରୁ ଖାଇବା ପିଇବାକୁ ନେଇ ପିଲାମାନଙ୍କ ଏ ଦୁର୍ଦ୍ଦଶା କହିଲେ ନ ସରେ। ମୁଣ୍ଡ ଉପରେ ପରୀକ୍ଷା, ଭୋକିଲା ପେଟ ସାଙ୍ଗକୁ ମାନସିକ ଦୁଶ୍ଚିନ୍ତା ଭିତରେ ପ୍ରଭାବିତ ହେଉଛି ପରୀକ୍ଷା ପ୍ରସ୍ତୁତି।
ଖାଇବା ପିଇବା ମିନ୍ସ ରନ୍ଧାବଢ଼ା ଖରାପ। ଦ୍ୱିପହର ରାତି ଯେଉଁ ମୁଖ୍ୟ ଭୋଜନ ତାହା କରିପାରୁନୁ, ଚୁଡ଼ା ଖାଇ ବଞ୍ଚୁଛୁ। ଆଉ କେତେବେଳେ କ'ଣ ଦୋକାନ ଟିକେ ଖୋଲିଲେ ସେଥିରୁ ଯାଇ ଚୁଡ଼ା ନେଇ ଆସୁଛୁ, ମୁଢ଼ି ଦୁଇଟା ନେଇ ଆସି ଶୁଖିଲା ଖାଦ୍ୟ ଖାଇ ବଞ୍ଚୁଛୁ।
ବହୁତ ଅଶାନ୍ତି ହେଉଛି, ସେଥିର୍ଲାଗି ଆମେ ପାଠଶାଠ ବି କିଛି ପଢ଼ି ନାଇଁ ପାରବାର୍। ଆଉ ପୁଣି ଆମର ଏକ୍ଜାମ୍ ବି 10 ତାରିଖରେ ଥିଲା, ଏବେ ଘୁଞ୍ଚି ଯାଇକରି ସେଟା 15 ତାରିଖ ହେଇଯାଇଛି। ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଆଉ ଇଏ ହେଉଛନ୍ତି ଜାହାନାରା ବେଗମ। ଭଦ୍ରକ କଲେଜରେ ଯୁକ୍ତ 3 ରାଜନୀତି ବିଜ୍ଞାନରେ ଟପ୍ 3ରେ ଥିଲେ ଜାହାନାରା। ପିଜିରେ ବି ଭଲ ପ୍ରଦର୍ଶନ କରିବାକୁ ଇଚ୍ଛା, ହେଲେ କର୍ଫ୍ୟୁ ଯୋଗୁଁ ମନରେ ଅନେକ ଦୁଶ୍ଚିନ୍ତା।
ମୋତେ ଶାନ୍ତି ମିଳୁନି ଯେ କି ମୁଁ ଯାଇକି ଏକ୍ଜାମ୍ ଦେଇପାରିବି ଆଉ ଏକ୍ଜାମ୍ ଦେବି ବୋଲି ସେଠି ଏକ୍ଜାମ୍ ଯାଇକି ଲେଖିପାରିବି। ମୁଁ ପ୍ରିପେୟାର ଅଛି, କିନ୍ତୁ ମୋ ମାଇଣ୍ଡ ଡିଷ୍ଟର୍ବ ଅଛି ଏଇ କାରଣ ଯୋଗୁଁ।
ସେପଟେ କର୍ଫ୍ୟୁ ପାଇଁ ପାଠପଢ଼ା ବ୍ୟାଘାତ ହୋଇଥିବାରୁ ପରୀକ୍ଷା ଘୁଞ୍ଚାଇବାକୁ ଦାବି କରିଛନ୍ତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଏନେଇ ଆରଡିସି ଓ କଲେକ୍ଟରଙ୍କୁ ଭେଟି ଦାବି ଜଣାଇଛନ୍ତି।
ଏମିତି ସିଚୁଏସନ୍ ଅଛି କି ଆମେ ଏକ୍ଜାମ୍ ଦେବା ପାଇଁ ବର୍ତ୍ତମାନ ପ୍ରିପେୟାର ନାହୁଁ ଟୋଟାଲ, କାରଣ ଆମ ମେସ୍ରେ ହଷ୍ଟେଲରେ କୌଣସି ପିଲା ନାହାନ୍ତି। ଆମର ଠିକ୍ସେ ପାଠ ପଢ଼ା ହେଇନି, କୋର୍ସ କମ୍ପ୍ଲିଟ୍ ହେଇନାହିଁ। ବର୍ତ୍ତମାନ ଆମେ କେଉଁ ଅନୁସାରେ ଏକ୍ଜାମ୍ ପ୍ରିପାରେସନ୍ ହେଇନୁ, ଆମେ କ'ଣ କରିବୁ?
ଅଲରେଡ଼ି ଯେତିକି ଲେଟ୍ ହେଲାଣି, ଆଉ ଗୋଟେ ଦିନ ଡେରି କଲେ ରେଜଲ୍ଟ ମାସେ ଡେରି ହେଇଯିବ। ତେଣୁ ଯଦି କିଛି ପିଲା ଯାଇଛନ୍ତି, ତାଙ୍କର କ୍ଲେମ୍ is not ଟେନେବୁଲ୍, ମୋତେ ଲାଗୁଛି ଠିକ୍ ନୁହଁ।
ସୁରକ୍ଷା ବଳୟ ଭିତରେ ବି ମାନସିକ ଦୁଶ୍ଚିନ୍ତାରେ ଛାତ୍ରଛାତ୍ରୀ। କେମିତି ପଢ଼ିବେ ପାଠ, କେମିତି ଦେବେ ପରୀକ୍ଷା, କିଭଳି ହେବ ଦେଶର ଆଗାମୀ ଭବିଷ୍ୟତ ନାଗରିକର ରୂପରେଖ? କର୍ଫ୍ୟୁ ସିନା ଛାଡ଼ିଛି, ହେଲେ ଛାତ୍ରଛାତ୍ରୀଙ୍କର ଚିନ୍ତା ଦ୍ୱିଗୁଣିତ ହୋଇଛି। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଓ ସୁବ୍ରକାନ୍ତଙ୍କ ସହ ତପନ ସ୍ୱାଇଁ, ରାଜକିଶୋର ବେହେରା, ଅରିନ୍ଦମ ଦାସ, ଓଟିଭି।
ନାଗକୁ କ୍ଷୀର ପିଆଇଲେ ସନ୍ତୁଷ୍ଟ ହେବେ ମହାଦେବ। ପୁଣ୍ୟ ଅର୍ଜନ ସାଙ୍ଗକୁ ବର୍ଷିବ ଶିବ କରୁଣାର ବାରି। ଦଣ୍ଡନାଚ ସମୟରେ ଲୋକଙ୍କ ଭିତରେ ଏଭଳି ଧାରଣା ଜନ୍ମାଇ ନୟାଗଡ଼ର ଗାଁ ଗାଁରେ ଏବେ ଚାଲିଛି ଏମିତି ବିଶ୍ୱାସର ବେପାର। ଫଳରେ ମଣିଷର ପୁଣ୍ୟ ଅର୍ଜନର ବିଶ୍ୱାସ ପାଇଁ ସଙ୍କଟରେ ନିରୀହ ନାଗବଂଶ। ରଣପୁର ଅଞ୍ଚଳରେ ଗତକାଲି ବେଆଇନ ଭାବେ ଏଭଳି ନାଗ ସାପର ପ୍ରଦର୍ଶନ ଚାଲିଥିବା ବେଳେ ବନ ବିଭାଗ ଚଢ଼ାଉ କରି 5ଟି ନାଗ ସାପକୁ ଉଦ୍ଧାର କରିଛି।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ନାଗ ସାପକୁ ନେଇ କେମିତି ଚାଲିଛି ବିଶ୍ୱାସର ବେପାର। ନାଗ କ୍ଷୀର ପିଉନି, ତାକୁ କ୍ଷୀର ପିଆଯାଉଛି। ଦେଖନ୍ତୁ ସିରିଞ୍ଜ ସାହାଯ୍ୟରେ କିଭଳି ନାଗକୁ କ୍ଷୀର ପିଆଉଛନ୍ତି ଏ ବିଶ୍ୱାସ ବେପାରୀ। ଏବେ ଦଣ୍ଡ ପୂଜାର ସମୟ, ଦେବଦେବ ମହାଦେବଙ୍କୁ ଆରାଧନାର ସମୟ। ଏତିକି ବେଳେ ନାଗକୁ କ୍ଷୀର ପିଆଇଲେ ଶିବଙ୍କ କରୁଣା ମିଳିବାର ବିଶ୍ୱାସ ଜନ୍ମାଇ ଚାଲିଛି ଏ ପ୍ରଦର୍ଶନ। ଆସ୍ଥାକୁ ନେଇ କ୍ରୂର ବ୍ୟବସାୟ। ହେଲେ ତା ପୂର୍ବରୁ ଦେଖନ୍ତୁ କ୍ରୂରତାର ଆଉ ଏକ ଦୃଶ୍ୟ। କେମିତି ଛୁରୀ ସାହାଯ୍ୟରେ ସାପର ବିଷଦାନ୍ତ ଭାଙ୍ଗି ତାକୁ ଶକ୍ତିହୀନ କରିଦିଆଯାଉଛି। ସାପ ଚୋଟ ମାରିବାର ସାମର୍ଥ୍ୟ ହରାଇବା ପରେ ଦଣ୍ଡନାଚ ପଡ଼ିଥିବା ସ୍ଥାନରେ ଚାଲୁଛି କ୍ଷୀର ପିଆ ବେପାର। ଲୋକେ କ୍ଷୀର ଦେବେ ଆଉ ଏମାନେ ଏମିତି ସିରିଞ୍ଜରେ ସାପକୁ ପିଆଇବେ। ଲୋକ ପିଛା 200ରୁ 1000 ଟଙ୍କା ଯାଏ ବେପାର। ନୟାଗଡ଼ ରଣପୁର ଅଞ୍ଚଳରେ ବେଆଇନ ଭାବେ ନାଗସାପ ଧରି ଏଭଳି ପ୍ରଦର୍ଶନ ଚାଲିଥିବା ଅଭିଯୋଗ ପାଇବା ପରେ ବଡ଼ମୂଳ ଗାଁରେ ଚଢ଼ାଉ କରିଥିଲେ ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ମଲ୍ଲିକ ଓ ବନ ବିଭାଗର ଟିମ୍। ହେଲେ ଫେରାର ହୋଇଯାଇଥିଲେ ବିଶ୍ୱାସର ବେପାରୀ। ଲୋକେ ବି ବିରୋଧ କରିଥିଲେ ବନ ବିଭାଗର ଟିମ୍କୁ। ବହୁ ବୁଝାସୁଝା ପରେ 5ଟି ନାଗସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ।
ତ ସେଇ ସମୟଟାକୁ ମାନେ ସଦୁପଯୋଗ କରନ୍ତି। ଏଇଟା ଆମର ଏମିତି ଗୋଟେ କାମ କଲେ, ଶିବଙ୍କୁ ପୂଜା କରିବେ ତ, ମଙ୍ଗଳାଙ୍କୁ ପୂଜା କରିବେ ତ ସାପଟାକୁ ଯୋଡ଼ିଦେଲେ ଆଉ ଧର୍ମ ମନରେ ବଢ଼ିଯିବ। ତ ଆମର ଏମିତି ଡର ଅଛି, ମୁଁ ସାପ ଗୋଟେ କ୍ଷୀର ଦେଇଦେବି ଆଉ ସାପ ମୋ ଘରେ ପଶିବନି, ସାପକୁ କ୍ଷୀର ଦେଲେ ମୋର ଭଲ ମଙ୍ଗଳ ହେଇଯିବ, ଏଇ ଜିନିଷରେ ତାଙ୍କର ଗୋଟେ ଅନ୍ଧବିଶ୍ୱାସ ପେଲି ଦିଅନ୍ତି।
ସୋ ସାଇକୋଲୋଜିକାଲି ଲୋକ ପୁରା ମଫ ହେଇକି ଖାଲି ପୁରା ରଖିଥିଲେ ଆମର 2ଟା ଗାଡ଼ି ଷ୍ଟାଫ୍, ଆଉ ସେ ଯୋଉ ପିଲାଟି କରୁଥିଲା ତାକୁ ଗାୟବ କରିଦେଇଛନ୍ତି। ତେଣୁ ଯେହେତୁ ତାର ଫଟୋଟା ଅଛି, ଏବେ 23 ତାରିଖ ସୁଦ୍ଧା ଦଣ୍ଡ ସରିବ, ତେଣୁ ତାପରେ ସେ ମିଳିବ ତାକୁ ଧରିବ। ଆଉ
ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲା special protection group SPG. SPG IG Janata Maidan airport ସହ ଲିଙ୍ଗରାଜ ମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି। ତା ସହିତ ପୋଲିସ ପ୍ରଶାସନ ସହିତ ବି ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଲିଙ୍ଗରାଜ ମନ୍ଦିର ଗସ୍ତ ବେଳେ ତାଙ୍କୁ ଉପହାର ଭାବେ ପ୍ରସିଦ୍ଧ କୋରାଖଇ ସହିତ ଆରିସା ଖର୍ଚୁର ପ୍ରଦାନ କରାଯିବ।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏସ୍ପିଜିଆଇଜି ଯଶବନ୍ତ ଜେଠୁଆ ଓ ତାଙ୍କ ଟିମ୍। ପ୍ରଧାନମନ୍ତ୍ରୀ କିଭଳି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ, କିଭଳି କରିବେ ପୂଜାର୍ଚ୍ଚନା, ମନ୍ଦିର ଭିତରେ ଓ ବାହାରେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ଏନେଇ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏସ୍ପିଜି ଟିମ୍ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଓ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିଛନ୍ତି। 16 ତାରିଖ ସକାଳ 8ଟାରେ ମୋଦି ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏସ୍ପିଜି ଆଇଜି, ପୋଲିସ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏୟାରପୋର୍ଟ, ସଭାସ୍ଥଳୀ, ରହଣି ସ୍ଥାନରେ ସୁରକ୍ଷାକୁ ଯାଞ୍ଚ କରାଯାଇଛି। କାରକେଡ୍ ପାଇଁ ପ୍ରଧାନମନ୍ତ୍ରୀଙ୍କ ବୁଲେଟ୍ ପ୍ରୁଫ୍ କାର୍ ଜାମର ଭୁବନେଶ୍ୱରରେ ପହଞ୍ଚି ସାରିଛି। ସୁରକ୍ଷା ପାଇଁ ରହିବେ 17 ପ୍ଲାଟୁନ୍ ଫୋର୍ସ, 300 ଅଫିସର, ସ୍ପେଶାଲ କଣ୍ଟିଜେଣ୍ଟ ନିୟୋଜିତ ହେବେ।
ବହୁତ ବଡ଼ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ବିଭିନ୍ନ ଜାଗାରୁ ଅଫିସର ଫୋର୍ସ ମୋବିଲାଇଜ କରାଯାଇଛି, ଭୁବନେଶ୍ୱରକୁ ଅଣାଯାଇଛି और ଏସ୍ପିଜିର ବି ଟିମ୍ ଆସିକି ଅଛନ୍ତି, ସେମାନଙ୍କ ସାଙ୍ଗେ ଆମର ଲାଇଜନିଂ ଚାଲିଛି। ଯେଉଁ ଆମର ସିକ୍ୟୁରିଟି ଡ୍ରିଲ୍ ରହିଛି, SOP ରହିଛି, ସେଇଟା ପାଳନ କରାଯାଉଛି और ସବୁ ଜାଗାରେ ସିନିୟର ପୋଲିସ ଅଫିସର୍ସ ମାନେ ଦାୟିତ୍ୱରେ ରହିବେ, ନିଜ ରହିକି ସେମାନେ ତଦାରଖ କରିବେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତ ମନ୍ଦିର ପ୍ରଶାସନ, ସେବାୟତ ଓ ପୋଲିସ। ନରେନ୍ଦ୍ର ମୋଦିଙ୍କ ସ୍ୱାଗତ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ପାରମ୍ପରିକ ଖଣ୍ଡୁଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ସେବାୟତ। ମୋଦିଙ୍କୁ ଦିଆଯିବ ଲିଙ୍ଗରାଜଙ୍କ ପ୍ରସିଦ୍ଧ ଭୋଗ କୋରାଖଇ, ତା ସହିତ ମନ୍ଦିର କୋଠଭୋଗ ଆରିସା ଓ ଖରଚୁର ବି ଦିଆଯିବ। ମନ୍ଦିର ଓ ପ୍ରଭୁ ଲିଙ୍ଗରାଜଙ୍କ ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇବା ପାଇଁ ସ୍ୱତନ୍ତ୍ର ସେବାୟତ ନିୟୋଜିତ ରହିବେ।
ତାଙ୍କୁ ତ ଆମେ ଗୋଟେ ଫର୍ମାଲି ରିସିଭ୍ କରିବୁ ସେଠି, ଟ୍ରଷ୍ଟ ବୋର୍ଡ଼ ତରଫରୁ ତାକୁ ଆମେ ରିସିଭ୍ କରିବୁ ଫୁଲ ତୋଡ଼ା ଦେଇକରି। ତାପରେ ଜଣେ ଗାଇଡ଼ ମନ୍ଦିର ବିଷୟରେ ଡିଟେଲ କହିବ। ଲିଙ୍ଗରାଜଙ୍କର ତ ମୁଖ୍ୟ ଭୋଗ ହେଲା କୋରାଖଇ, ତାଙ୍କୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରିଛୁ।
କୁହାଯାଇଛି କରିବା ପାଇଁ, ତେଣୁକରି ଆମେ ପ୍ରିପେୟାର ହେଉଛୁ ଦେବା ପାଇଁ। ତେଣୁ ଯେମିତି ଭଲ ହେବ, ଆମ ଓଡ଼ିଶାର ନାଁ ରହିବ, ସେଥିପାଇଁ ଆମେ ତତ୍ପର ହେଇ କରୁଛୁ। ଆଉ
ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ରହିବ rehearsal. Z+, Z, Y+, Y ଏହିପରି ଭିଭିଆଇପି ଓ ଭିଆଇପିଙ୍କ ବିଭିନ୍ନ ଶ୍ରେଣୀରେ ସୁରକ୍ଷା ଦିଆଯିବ ବିଜେପିର ଜାତୀୟ କାର୍ଯ୍ୟକାରିଣୀକୁ ଆସୁଥିବା ନେତାଙ୍କୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଉତ୍କଳ ଦିବସ ପରେ ଓଡ଼ିଆ ନବବର୍ଷ ପାଳନରେ ବି ଲାଗିଛି ରାଜନୀତିର ରଙ୍ଗ। ଏପ୍ରିଲ 14ରେ ପଡୁଥିବା ଓଡ଼ିଆ ନବବର୍ଷକୁ ଏଥର ରାଜ୍ୟ ସରକାର 8 ଦିନ ଧରି ଧୁମଧାମରେ ପାଳନ କରୁଥିବା ବେଳେ ବିଜେପି ବି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗହଣରେ ପାଳିବ ଓଡ଼ିଆ ନୂଆବର୍ଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହେବ ଓଡ଼ିଆ ନବବର୍ଷର ଭବ୍ୟ ଆୟୋଜନ।
ରାଜନୈତିକ ପ୍ରତିଯୋଗିତାର ଏ ଝଲକ ପୁଣି ଦେଖିବାକୁ ମିଳିବ ଓଡ଼ିଆ ନବବର୍ଷରେ। ସରକାରଙ୍କର ମଞ୍ଚରେ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେପି ମଞ୍ଚରେ ରହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଦୁହେଁ ନିଜ ନିଜ ଶୈଳୀରେ ପାଳନ କରିବେ ଓଡ଼ିଆ ନବବର୍ଷ। ତେବେ ବଡ଼ କଥା ହେଉଛି, ପଞ୍ଚାୟତ ନିର୍ବାଚନ ପରେ ଉଭୟ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ଉତ୍କଳ ଦିବସରେ ଉଭୟ ନବୀନ ଓ ମୋଦି ଓଡ଼ିଆରେ ଓଡ଼ିଶା ଲୋକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଓଡ଼ିଶାର ବରପୁତ୍ର ଓ କଳା ସଂସ୍କୃତିକୁ ନେଇ ବିଜେପି ପ୍ରସ୍ତୁତ କରିଥିବା ଏ ଭିଡିଓରେ ଥିଲା ମୋଦିଙ୍କ ଓଡ଼ିଆ ଅଭିନନ୍ଦନର ବାର୍ତ୍ତା।
ଆଜି ପବିତ୍ର ଉତ୍କଳ ଦିବସ, ଓଡ଼ିଶାର ପ୍ରତିଷ୍ଠା ଦିବସ।
ଉତ୍କଳ ଦିବସରେ 3 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ମାରାଥନ କାର୍ଯ୍ୟକ୍ରମ କରିଥିଲେ। କାଉଣ୍ଟର ପାଇଁ ସବୁ ଜିଲ୍ଲାକୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଗସ୍ତ କରି ଉତ୍କଳ ଦିବସ ପାଳନ କରିଥିଲେ। ଏବେ ପୁଣି ସମାନ ଢଙ୍ଗରେ ପ୍ରତିଯୋଗିତା ଆରମ୍ଭ ହୋଇଛି।
ଓଡ଼ିଆ ନବବର୍ଷ ଆମେ ଏଠି ଆମର କେନ୍ଦ୍ରୀୟ ସଭାପତିକୁ ନେଇକି ପାଳନ କରିବୁ ବୋଲି ଯେମିତି ନିଷ୍ପତ୍ତି କଲୁ, ବର୍ତ୍ତମାନ ସିଏ ବି କହିଲେଣି ଆମେ ଓଡ଼ିଆ ନବବର୍ଷ ପାଳନ କରିବୁ। ଏଥିରୁ ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, 17 ବର୍ଷ ଧରିକିରି ଓଡ଼ିଆ ପ୍ରୀତି ନଥିଲା, ଓଡ଼ିଶା ପ୍ରୀତି ନଥିଲା, ଲୋକଙ୍କ ସାଙ୍ଗରେ ବସିବା ନଥିଲା, ମିଶିବା ନଥିଲା, କିଛି ନଥିଲା। ଇଏ ଯେଉଁ କରାରି ହାରଟି ହେଲା, ୟା ପରେ ବର୍ତ୍ତମାନ ଓଡ଼ିଆ ପ୍ରୀତି କଥା ମନେ ପଡ଼ିଛି।
ଓଡ଼ିଆ ନବବର୍ଷ ଆମେ ଏ ବର୍ଷ ଆରମ୍ଭ କରିଛୁ, କିନ୍ତୁ ଆମେ ବିଭିନ୍ନ ସଂସ୍କୃତି, ତା ପୂର୍ବରୁ ଲୋକ ସଙ୍ଗୀତ, ଲୋକନୃତ୍ୟ ମଧ୍ୟ ହେଇଥିଲା 2, 3, 4 ଆପଣ ଦେଖିଥିବେ। ତେଣୁ ଆମେ ତାକୁ ଆରମ୍ଭ କରିଛୁ ସଂସ୍କୃତି ଐତିହ୍ୟକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ। ଏଥିରେ କେଉଁ ରାଜନୀତିର ଚିହ୍ନବର୍ଣ୍ଣ ନାହିଁ କି ଗନ୍ଧ ନାହିଁ। ଯାହାକୁ କାମଳ ରୋଗ ହେବ ତାକୁ ସବୁଗୁଡ଼ା ହଳଦିଆ ଦେଖାଯିବ।
ରାଜ୍ୟରେ ପୂର୍ବରୁ କେବେ ସରକାର 8 ଦିନ ଧରି ଓଡ଼ିଆ ନବବର୍ଷ ପାଳନ କରିନଥିଲେ। ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନରେ ଲୋକପ୍ରିୟତାର ଗ୍ରାଫ କମିବା ପରେ ଚିହିଁକି ଉଠିଛି ସରକାରୀ ଦଳ। ଆଉ ସେଇଥିପାଇଁ ହିଁ ଓଡ଼ିଆଙ୍କ ସଂସ୍କୃତି, ବରପୁତ୍ର ଓ ପରମ୍ପରାକୁ ଉଭୟ ସରକାର ଓ ଦଳ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ବିଜେପି ବି ହଠାତ୍ ଉତ୍କଳ ଦିବସ, ଓଡ଼ିଆ ନବବର୍ଷ ପାଳନ ଉପରେ ଜୋର ଦେଇଛି। ପ୍ରଶ୍ନ ଉଠୁଛି, ଉଭୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଏ ପ୍ରତିଯୋଗିତା କେବଳ ଲୋକ ଦେଖାଣିଆ ନା ସବୁଦିନିଆ ହେବ?
ଇଏ ପ୍ରତିଯୋଗିତାମୂଳକ ରାଜନୀତି, ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଏଇ କଥାକୁ ନେଇକି ଗୋଟେ ରିଜନାଲ ଗୋଟେ ଢାଞ୍ଚାରେ ସେମାନେ କରୁଛନ୍ତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ଆସନ୍ତା 2-4 ବର୍ଷ ବି ଚାଲିବ କି ନାହିଁ ଲୋକଙ୍କ ମନରେ ସନ୍ଦେହ ହେବ।
ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ। 17 ବର୍ଷ ପରେ ମନେ ପଡ଼ିଛି ସଂସ୍କୃତି ଓ ପରମ୍ପରାର କଥା, ବରପୁତ୍ର ଓ ଐତିହ୍ୟର ସ୍ମୃତି। ସତରେ ପତିଆରାର ଲଢ଼େଇରେ ସଂସ୍କୃତିକୁ ବି ଅସ୍ତ୍ର କରିବାକୁ ଭୁଲି ନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମୋଦିଙ୍କ ସ୍ୱାଗତ ସମାରୋହରେ ବିଜେପି ଦେବ ଉତ୍କଳୀୟ ସଂସ୍କୃତି ଓ ପରମ୍ପରାର ଛାପ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାରେ କଳାକାର କରିବେ ଓଡ଼ିଶୀ, ଛଉ, ଗୋଟିପୁଅ, ପାଇକ ଆଖଡ଼ା ପରି ବିବିଧ ନୃତ୍ୟ ଓ କଳା କସରତ। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ବି ରହିବ ଓଡ଼ିଶାର ସଂସ୍କୃତିକୁ ପ୍ରତିଫଳିତ କରୁଥିବା ଫଟୋଚିତ୍ର ପ୍ରଦର୍ଶନୀ। ମୋଦି ଓ ଅମିତ ଶାହାଙ୍କ ସ୍ୱାଗତ ପାଇଁ ସାରା ସହରରେ ପୋଷ୍ଟର ଓ ହୋର୍ଡିଂ ଛାଇଯାଇଥିବା ବେଳେ ଆଜି ବାହାରିଛି ପ୍ରଚାର ଗାଡ଼ି।
ରାଜଧାନୀ ଭୁବନେଶ୍ୱରରେ ମୋଦି ମାନିଆ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାରେ ଲାଗିଲାଣି ମୋଦି ଓ ଶାହାଙ୍କ ପୋଷ୍ଟର। ପ୍ରମୁଖ ସ୍ଥାନଗୁଡ଼ିକରେ ଦଳ ଲଗାଇଛି ବଡ଼ ବଡ଼ ହୋର୍ଡିଂ। ଗରିବଙ୍କ ପାଇଁ କେନ୍ଦ୍ର କରୁଥିବା ଯୋଜନାର ଚିତ୍ରକୁ ଏଥିରେ ପ୍ରଦର୍ଶନ କରିଛି ବିଜେପି। ଖାଦ୍ୟ ସୁରକ୍ଷାରେ ଆସୁଥିବା ଚାଉଳରୁ ଆରମ୍ଭ କରି ରାଜ୍ୟକୁ ଆସୁଥିବା ଅର୍ଥର ହିସାବ ଲୋକଙ୍କୁ ଦେବାକୁ ଚାହୁଁଛି ବିଜେପି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଦଳ ବାର୍ତ୍ତା ଦେବାକୁ ଚାହୁଁଛି, ଗରିବଙ୍କ ବିକାଶ ପାଇଁ କେନ୍ଦ୍ର ଓଡ଼ିଶାକୁ ଗୁରୁତ୍ୱ ଦେଉଛି।
ରାଜ୍ୟ ପାଇଁ ଯାହା କିଛି କେନ୍ଦ୍ର ସରକାର କରିଛି ତାହାକୁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ବାର୍ତ୍ତା ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମାଧ୍ୟମରେ ସେ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ୟମ କରୁଛି।
ମୋଦିଙ୍କ ସ୍ୱାଗତ ପାଇଁ ନେତାଙ୍କ ସହ କଳାକାରମାନେ ବି ପ୍ରସ୍ତୁତ ହେଉଛନ୍ତି। ଓଡ଼ିଶାର ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ନେଇ 15 ତାରିଖରେ ରାସ୍ତାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛି ବିଜେପି। ବିମାନ ବନ୍ଦର, ରାଜଭବନ ଛକ ଓ ଜୟଦେବ ବିହାର ନିକଟରେ ଅସ୍ଥାୟୀ ମଞ୍ଚରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ କଳାକାର। ଓଡ଼ିଶୀ, ଛଉ, ଗୋଟିପୁଅ, ଦାସକାଠିଆ, ପାଲା ଓ ପାଇକ ଆଖଡ଼ା ବି ପ୍ରଦର୍ଶିତ ହେବ।
ଏଇଟା ଗୋଟେ ମୌକା ଯେଉଁଟାକି ଗୋଟେ ଓଡ଼ିଆ ହିସାବରେ ଆମେ ଆମର ଯେଉଁ କଳା ସଂସ୍କୃତି ଅଛି ତାକୁ ଗୋଟେ ବହୁତ ଭଲ ଭାବରେ ପ୍ରଦର୍ଶନ କରିପାରିବୁ ଏବଂ ଲୋକଙ୍କୁ ଆମ ମନରେ ଯେଉଁ କଥା ଅଛି ତାଙ୍କୁ କହିପାରିବୁ। ତେଣୁ ଏଇ ଯେଉଁ ସୁଯୋଗ ଅଛି, ଏଇଟା ଲୋକଙ୍କର ହିଁ ଉତ୍ସବ ହିସାବରେ ଆମେ ଗଣୁଛୁ।
16 ତାରିଖ ଦିନ ପ୍ରଧାନମନ୍ତ୍ରୀ ରାଜଭବନରେ 16 ଜଣ ବୀର ସଂଗ୍ରାମୀଙ୍କ ପରିବାରକୁ ସମ୍ବର୍ଦ୍ଧନା ଦେବେ। ଏନେଇ ସଂଗ୍ରାମୀଙ୍କ ପରିବାର ଲୋକଙ୍କୁ ଆଜି ଅବଗତ କରାଯାଇଛି। ଏପଟେ ମୋଦି ଓ ଶାହାଙ୍କ ସ୍ୱାଗତ ସହ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ଆଜି ପ୍ରଚାର ରଥ ବି ବାହାର କରିଛି ବିଜେପି। ଏଥିରେ ମୋଦିଙ୍କ ପାଇଁ ସଙ୍ଗୀତ ସହ ଗରିବ କଲ୍ୟାଣ ଯୋଜନାର ବାର୍ତ୍ତା ବି ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ବଦଳିଲେ ଭଦ୍ରକ ଏସ୍ପି ଓ ଏଡିଏମ୍। ଭଦ୍ରକ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ପି ଦିଲ୍ଲୀପ ଦାସ ଏବଂ ଏଡିଏମ୍ ପ୍ରଭାସ ଭୋଇଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀପ ଦାସଙ୍କ ସ୍ଥାନରେ ଯାଜପୁର ଏସ୍ପି ଅନୁପ ସାହୁ ଭଦ୍ରକର ନୂଆ ଏସ୍ପି ଭାବେ ଦାୟିତ୍ୱ ନେବେ। ଦିଲ୍ଲୀପ ଦାସଙ୍କୁ ପୋଲିସ ହେଡକ୍ୱାର୍ଟରରେ ରିପୋର୍ଟ କରିବା ପାଇଁ କୁହାଯାଇଛି। ତାଳଚେର ଉପଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଏଡିଏମ୍ ଭଦ୍ରକ ଭାବେ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ବଦଳିଲେ ଭଦ୍ରକ ଏସ୍ପି ଏବଂ ଏଡିଏମ୍। ଭଦ୍ରକ ଗସ୍ତରୁ ଫେରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ପି ଦିଲ୍ଲୀପ ଦାସ ଏବଂ ଏଡିଏମ୍ ପ୍ରଭାସ ଭୋଇଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀପ ଦାସଙ୍କ ସ୍ଥାନରେ ଯାଜପୁର ଏସ୍ପି ଅନୁପ ସାହୁ ଭଦ୍ରକର ନୂଆ ଏସ୍ପି ଭାବେ ଦାୟିତ୍ୱ ନେବେ। ଦିଲ୍ଲୀପ ଦାସଙ୍କୁ ପୋଲିସ ହେଡକ୍ୱାର୍ଟରରେ ରିପୋର୍ଟ କରିବା ପାଇଁ କୁହାଯାଇଛି। ତାଳଚେର ଉପଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ଏଡିଏମ୍ ଭଦ୍ରକ ଭାବେ ନିଯୁକ୍ତ ହୋଇଛନ୍ତି।
ରାଜ୍ୟ ସରକାରଙ୍କୁ ଚାଷୀ ପଞ୍ଜୀକରଣ ଚିନ୍ତା। ରବି ଧାନ ସଂଗ୍ରହ ପାଇଁ 6 ଜିଲ୍ଲାର ଜଣେ ବି ଚାଷୀ ନାମ ରେଜିଷ୍ଟ୍ରେସନ କରିନାହାନ୍ତି। ଶେଷ ତାରିଖ ଏପ୍ରିଲ 20 ଥିବାବେଳେ ନାଁ ପଞ୍ଜୀକରଣ ହୋଇନଥିବାରୁ ସମସ୍ୟା ଦେଖାଦେଇଛି। ମେ 1ରୁ ରବି ଧାନ ସଂଗ୍ରହ ହେବ, କିନ୍ତୁ ଏକର ପିଛା କେତେ ଟଙ୍କା ପ୍ରଦାନ କରାଯିବ ତାହା ବି ସ୍ଥିର କରିନାହାନ୍ତି ରାଜ୍ୟ ସରକାର।
ବିଲରେ ଲହଡ଼ି ମାରୁଛି ଧାନ କେଣ୍ଡା। କିଛି ଦିନ ପରେ ପାଚିବ ଧାନ, ଅମଳ ବି ହେବ। ହେଲେ ଚାଷୀର ଚିନ୍ତା, ଧାନ ବିକିବ କେମିତି? ଏ ଚିନ୍ତା ଘାରିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଇଁଲାପଡ଼ା ଗାଁର ଦୁର୍ଗାପ୍ରସାଦ ପ୍ରଧାନ ଓ ଅବଧୂତ ଧୁରୁଆଙ୍କୁ। ହାଡ଼ଭଙ୍ଗା ପରିଶ୍ରମ କରି ଚାଷ କରିଛନ୍ତି, ହାଡ଼ଭଙ୍ଗା ପରିଶ୍ରମ କରି କ୍ଷେତରେ ଫସଲ କରିଛନ୍ତି। ଏବେ କମ୍ ଦରରେ ମହାଜନକୁ ରବି ଧାନ ବିକିବାକୁ ପ୍ରସ୍ତୁତ ହେଉଛନ୍ତି ଏମାନେ। ରବି ଧାନ ବିକ୍ରି ପାଇଁ ଏଥର ସରକାରୀ ତାଲିକାରେ ଝାରସୁଗୁଡ଼ା ଜିଲ୍ଲାକୁ ସାମିଲ କରାଯାଇଛି। ହେଲେ ଏକଥା ଦୁର୍ଗାପ୍ରସାଦ ଓ ଅବଧୂତଙ୍କ ଭଳି ଝାରସୁଗୁଡ଼ା ଜିଲ୍ଲା ଚାଷୀଙ୍କୁ ଜଣାନାହିଁ। ଧାନ ବିକ୍ରି ପାଇଁ ପଞ୍ଜୀକରଣ କେମିତି ହୁଏ ସେ କଥା ବି ମାଲୁମ ନାହିଁ।
ଡାଲୁଆ ଫସଲ ଯେନ୍ ଅଛି, ରବି ଫସଲଟା, ଏଇଟାକେ ନାଇଁ ନେବାର୍ ସରକାର। ନେବାର୍ ଲାଗି ଏଛେନ୍କା ଟିକେ ଖବର ପାଉଛୁଁ, କିନ୍ତୁ କେହି ରେଜିଷ୍ଟ୍ରେସନ କରିନି। ଆମେ ମହାଜନକେ ଦେଇକିରି, ବେପାରୀମାନଙ୍କୁ ଦେଇକିରି ସେଟା ଟିକେ ଲସ୍ରେ ଯାଉଛୁଁ।
ଯାହା ସେ ଖରିଫ ଫସଲଟା ଯାହା ସେ ସୋସାଇଟି ବାଲେ ନେଉଥିଲେ, ଆଉ ଏଇଟା ଖରିଫ ତା ନେଇ ରବି ଫସଲଟା ନି ନେବ। ଯଦି ତାର ବ୍ୟବସ୍ଥା ଅଛି, ଆମେ ପଚରାମୁ ସୋସାଇଟି କି ଯେନ୍ କହିବେ ଆପଣଙ୍କ ସାଙ୍ଗେ ପଚରାମୁ। ଆଉ ଏକଡ଼େ ଉପରେ ଚାଷ କରାହେଇଛି ଡାଲୁଆ ଧାନ।
ସେପଟେ ଗତବର୍ଷ ପ୍ରାୟ 1,89,000 ଚାଷୀଙ୍କୁ ରବି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ କରାଯାଇଥିଲା। ଏ ବର୍ଷ ଏପ୍ରିଲ 10 ତାରିଖ ସୁଦ୍ଧା 19 ଜିଲ୍ଲାର ମାତ୍ର 19,398 ଚାଷୀ ପଞ୍ଜୀକରଣ କରିଛନ୍ତି। ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରେ ଜଣେ ବି ଚାଷୀ ପଞ୍ଜୀକରଣ କରିନଥିବା ବେଳେ ରାୟଗଡ଼ାରେ ମାତ୍ର 2 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏନେଇ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ସମୀକ୍ଷା କରିବା ସହ ଉପଯୁକ୍ତ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି।
ଆମର ରବି ଧାନ ସଂଗ୍ରହ ଆମର ମେ 1 ତାରିଖରୁ ଆରମ୍ଭ ହେବ ଏବଂ ତା ପାଇଁ ଅବଧି 2 ମାସ ଅଛି। ଏବଂ କେତେ ଗୁଡ଼ିକ ଜିଲ୍ଲାରେ ଆମର ଯେଉଁ ଜାଗାରେ ଟିକେ କମ୍ ହେଇଛି ବା ହେଇନାହିଁ, ସେଥିରେ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି ତାକୁ ତ୍ୱରାନ୍ୱିତ କରିବା ପାଇଁ।
ମେ ମାସ ପହିଲାରୁ ଧାନ ସଂଗ୍ରହ କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଜୁନ୍ ମାସ ଭିତରେ ପ୍ରକ୍ରିୟା ଶେଷ ହେବ। ଗତବର୍ଷ ରବିରେ 10 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା। ତେବେ ଏକର ପିଛା କେତେ ଟଙ୍କା ରାଜ୍ୟ ସରକାର ଧାର୍ଯ୍ୟ କରିବେ ସେ ନେଇ ବି ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନାହିଁ। ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦ, ଓଟିଭି।
ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଋଣ ଜାଲିଆତି ମାମଲାରେ ପୂର୍ବତନ ବିଧାୟକ ଦୋଷୀ ସାବ୍ୟସ୍ତ। ଜାଲ କାଗଜପତ୍ର ଦେଇ ଋଣ ନେଇଥିବା ମାମଲାରେ ପୂର୍ବତନ ବିଧାୟକ ବିମଳ ଲୋଚନ ଦାସଙ୍କୁ ବାରିପଦା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 1 ବର୍ଷ ଜେଲ୍ ଦଣ୍ଡାଦେଶ ସହ 16,70,000 ଟଙ୍କା ଜରିମାନା କରିଛନ୍ତି। ବିମଳ ଲୋଚନଙ୍କ ସହ ଆଉ 6 ଜଣଙ୍କୁ ମଧ୍ୟ 1 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ସହ ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏମାନଙ୍କ ନାଁରେ ଜାଲ କାଗଜପତ୍ର ଦେଇ ଋଣ ନେଇ ଫେରସ୍ତ କରିନଥିବା ଅଭିଯୋଗ ହୋଇଥିଲା। ବିମଳ ଲୋଚନ ସେହି ସମୟରେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ଥିଲେ। ତେବେ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କର ତତ୍କାଳୀନ ଆସିଷ୍ଟାଣ୍ଟ ମ୍ୟାନେଜର କୁଳମଣି ବାରିକ ଏବଂ ଆକାଉଣ୍ଟାଣ୍ଟ ଦିଲୀପ ଭଞ୍ଜ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2014 ପରଠାରୁ ରିଜର୍ଭ ବ୍ୟାଙ୍କ ଏହି ଶାଖାର କାରବାର ଉପରେ ରୋକ ଲଗାଇଛନ୍ତି। ମେ 1ରୁ ପ୍ରତିଦିନ ବଦଳିବ ପେଟ୍ରୋଲ ଏବଂ ଡିଜେଲ ଦର। 5ଟି ସହରରେ ପରୀକ୍ଷାମୂଳକ ଭାବେ ଏହାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୁଡୁଚେରୀ, ବିଶାଖାପାଟଣା, ଉଦୟପୁର, ଜାମଶେଦପୁର ଏବଂ ଚଣ୍ଡିଗଡ଼ରେ ଏହାକୁ ଲାଗୁ କରାଯିବ। ଆଇଓସି ଚେୟାରମ୍ୟାନ୍ ବି ଅଶୋକ ଏହି ସୂଚନା ଦେଇଛନ୍ତି। ରାଜ୍ୟକୁ କିରାସିନ କୋଟା ହ୍ରାସ ପ୍ରତିବାଦରେ ସମ୍ବଲପୁରରେ ଆଜି ବିକ୍ଷୋଭ କରିଛି ବିଜେଡି। ଭୁବନେଶ୍ୱର ଓ ବ୍ରହ୍ମପୁର ପରେ ଆଜି ସମ୍ବଲପୁରରେ ଦଳ ପକ୍ଷରୁ ଶୋଭାଯାତ୍ରା କରାଯିବା ସହ ଆରଡିସିଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। କିରାସିନ କୋଟା ହ୍ରାସ ନିଷ୍ପତ୍ତି ପ୍ରତ୍ୟାହାର କରାନଗଲେ ଆଗକୁ ଆନ୍ଦୋଳନକୁ ବ୍ଲକ ଓ ଗ୍ରାମାଞ୍ଚଳକୁ ନିଆଯିବ ବୋଲି ଦଳ କହିଛି।
ଓଡ଼ିଶା ସରକାର ଗରିବ ସରକାର, ଗରିବର ହକ୍ ପାଇଁ ଆଜି ଆମର ଏ ଲଢ଼େଇ, ଆଗାମୀ ଦିନରେ ବି ଆମର ଜାରି ରହିବ। ଏ ଲଢ଼େଇ ପାଇଁ ଆମେ କହୁଛୁ, ଗରିବଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଏ ଲଢ଼େଇ ଆମେ କିରୋସିନ ଆମର ହକ୍ ପାଇବା ପର୍ଯ୍ୟନ୍ତ ଆମେ ଏ ଲଢ଼େଇ ଜାରି ରଖିବୁ।
କଳାବଜାରୀ ପାଇଁ ଯେଉଁ କମିଯାଇଛି, ସେଥିପାଇଁ ବ୍ୟସ୍ତତା ବ୍ୟଗ୍ରତା ପ୍ରକାଶ ପାଇଛି। ଆଉ ସେ କଳାବଜାରୀ ପଇସାଟି ଯେଉଁ ବ୍ୟାପକ ଭାବରେ ପୂର୍ବରୁ ମିଳୁଥିଲା, ଏବେ ଟିକେ କମିଯାଇଛି, ସେଇଥିପାଇଁ ବେଶୀ ବ୍ୟଗ୍ର ହେଉଛନ୍ତି।
ଉଦଯାପିତ ହୋଇଛି ଚତୁର୍ଥ କଳିଙ୍ଗ ଅନ୍ତର୍ଜାତୀୟ ବୌଦ୍ଧ ସମ୍ମିଳନୀ। ଏହି ଅବସରରେ ଆୟୋଜିତ ଅନ୍ତର୍ଜାତୀୟ ବୁଦ୍ଧିଷ୍ଟ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ନେଉଳପୁର ନେଉଳପୁର ହିଟଲପରେ ପ୍ରାୟ 50 କୋଟି ଟଙ୍କା ବ୍ୟୟରେ ବୁଦ୍ଧଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ନେଇ ଏଠାରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଥିଲେ। ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବା ଲକ୍ଷ୍ୟରେ ଆୟୋଜିତ ଏହି ସମ୍ମିଳନୀରେ Vietnam, Cambodia, Thailand, Myanmar, Laos, Nepal ସହ ତିବ୍ବତରୁ ବହୁ ବୌଦ୍ଧ ସନ୍ନ୍ୟାସୀ ଏବଂ ଗବେଷକ ଯୋଗ ଦେଇଥିଲେ।
I am delighted that this Buddhist conclave is taking place today here in Bhubaneswar. It will highlight all the Buddhist shrines and centers that we have historically in Odisha.
ଏବଂ ରତ୍ନଗିରି, ଲଳିତଗିରି, ଉଦୟଗିରି ଯେଉଁ ହୀରକ ତ୍ରିଭୁଜ ରହିଛି, ତାର ବିଶେଷତ୍ୱ ସମ୍ପର୍କରେ ମଧ୍ୟ ଅନ୍ୟମାନଙ୍କୁ ପରିଚିତ କରିବା ଉଦ୍ଦେଶ୍ୟ ରହିଛି। ଏବଂ ଏୟାର ଏସିଆ ପକ୍ଷରୁ ଯେଉଁ ଆସନ୍ତା 26 ତାରିଖ ଯେଉଁ ସ୍ୱତନ୍ତ୍ର ବିମାନ ସେବା ଆରମ୍ଭ ହେବାକୁ ଯାଉଛି, ସିଧାସଳଖ ବିମାନ ସେବା ଭୁବନେଶ୍ୱର ଆଉ ମାଲେସିଆ ଭିତରେ, ନିଶ୍ଚିତ ଭାବରେ ଦକ୍ଷିଣ ପୂର୍ବ ଏସିଆ ରାଜ୍ୟଗୁଡ଼ିକରୁ ବୌଦ୍ଧ ପର୍ଯ୍ୟଟକମାନେ ଅଧିକରୁ ଅଧିକ ଭୁବନେଶ୍ୱର ବା ଓଡ଼ିଶାକୁ ଆସିବାର ଆମେ ଆଶା କରୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭଦ୍ରକରେ ସ୍ଥିତି ପରଖିଲେ ନବୀନ, ବଦଳିଲେ ଭଦ୍ରକ ଏସ୍ପି ଏବଂ ଏଡିଏମ୍। ହିଂସା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲା କଂଗ୍ରେସ ଟିମ୍। ହିଂସା ଯୋଗୁଁ ଭଦ୍ରକରେ ପଛେଇ ଯାଇଛି ପାଠପଢ଼ା, ମାନସିକ ସ୍ତରରେ ବି ପ୍ରଭାବିତ ଛାତ୍ରଛାତ୍ରୀ। ପରୀକ୍ଷା ଘୁଞ୍ଚାଇବା ଲାଗି ଆରଡିସିଙ୍କ ନିକଟରେ ଦାବି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲା ଏସ୍ପିଜି। ସ୍ୱାଗତ ସମାରୋହରେ ରହିବ ଓଡ଼ିଆ ସଂସ୍କୃତିର ଝଲକ। ଲିଙ୍ଗରାଜ ମନ୍ଦିରରେ ଦିଆଯିବ କୋରାଖଇ ଭୋଗ। ଓଡ଼ିଆ ନବବର୍ଷରେ ବି ରାଜନୀତିର ରଙ୍ଗ। ଉତ୍ସବ ପାଳନ ନେଇ ରାଜ୍ୟ ସରକାର ଓ ବିଜେପି ଭିତରେ ପ୍ରତିଯୋଗିତା। କାର୍ଯ୍ୟକାରିଣୀ ବେଳେ ଅମିତ ଶାହା ପାଳିବେ ଓଡ଼ିଆ ନୂଆବର୍ଷ। ସରକାରଙ୍କୁ ଚାଷୀଙ୍କ ପଞ୍ଜୀକରଣ ଚିନ୍ତା। ରବି ଧାନ ସଂଗ୍ରହ ଲାଗି 6ଟି ଜିଲ୍ଲାରେ ଜଣେ ବି ଚାଷୀ କରିନାହାନ୍ତି ରେଜିଷ୍ଟ୍ରେସନ। ଏଣେ ଦର ଧାର୍ଯ୍ୟ ହୋଇନଥିବାରୁ ଚିନ୍ତାରେ ଚାଷୀ। ବାରିପଦା ଅର୍ବାନ ବ୍ୟାଙ୍କ ଋଣ ଜାଲିଆତି ମାମଲା, ପୂର୍ବତନ ବିଧାୟକ ବିମଳ ଲୋଚନ ଦାସଙ୍କୁ ବର୍ଷେ ଜେଲ ଦଣ୍ଡ, ଅନ୍ୟ 7 ଜଣଙ୍କୁ ଜେଲ ଓ ଜରିମାନା। ଏବଂ ଦଣ୍ଡନାଚ ସମୟରେ ବିଶ୍ୱାସର ବେପାର, ପୁଣ୍ୟ ଅର୍ଜନ ନାଁରେ ନାଗ ସାପକୁ ଧରି ସିରିଞ୍ଜରେ କ୍ଷୀର ପିଆ, ଚଢ଼ାଉ କରି 5 ସାପଙ୍କୁ ଉଦ୍ଧାର କଲା ବନ ବିଭାଗ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।